ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରସିଦ୍ଧ ଏଇ ଅଠର ନଳାରୁ ଗୋଟିଏ ପ୍ରଣାମ କରିବା। କାରଣ ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ବାଟମଙ୍ଗଳା ପରେ ଆମେ ଅପୂର୍ବ ଅଠର ନଳାରେ ପହଞ୍ଚିଛେ। ତେବେ ଏଇ ଅଠର ନଳା ଉପରେ ଯେତେବେଳେ ଆପଣ ଠିଆ ହେଇଯିବେ, ଦେଖିବେ ଯେ ମହାପ୍ରଭୁଙ୍କର ନୀଳଚକ୍ର ଏବଂ ଶ୍ରୀମନ୍ଦିରର ଅର୍ଦ୍ଧଦେଶ ପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଇଥାଏ।
ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ ମହାବାହୁ, ଏହି କଥାରେ ମୋ ମନ।
ତେଣୁ ଭକ୍ତଟିଏ ଆସିଲେ ଆଉ ବିଶେଷ ଭାବରେ ଏଇ ଅଠରନଳା ଉପରେ ଠିଆ ହେଇ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରଣାମ କରେ, କାରଣ ସେତେବେଳରେ ତୀର୍ଥଯାତ୍ରୀମାନେ ଏତେ ସହଜରେ ଆସିପାରୁନଥିଲେ, ଘାଟରେ ଆସି ପହଞ୍ଚିବେ। ଇଏ ହେଉଛି ଅଠରନଳା ଘାଟ, ଯେଉଁ ଘାଟରେ ପ୍ରତ୍ୟେକ ତୀର୍ଥଯାତ୍ରୀଟିଏ ଆସି ସର୍ବପ୍ରଥମରେ ପହଞ୍ଚିଲେ ସେ କ୍ଷେତ୍ର ଭିତରକୁ ଯିବା ପାଇଁ ଗୋଟେ ଅନୁମତି ଆଗ ମାଗେ। ତେଣୁ ଘାଟ ପଢ଼ିଆରୀ ମାନେ ଏଇଠି ରହୁଥିଲେ ପୂର୍ବ କାଳରେ। ପ୍ରତିହାରୀ ସ୍ୱତନ୍ତ୍ର ଘାଟ ପ୍ରତିହାରୀ ଘର ବି ଅଛି। ଯଦିଚ ସେ ସଂସ୍କୃତି ଆଜି ଆଉ ନାହିଁ, କାରଣ ଆଉ ପଢ଼ିଆରୀ ରହୁନାହାନ୍ତି ଏଠି। କମ୍ୟୁନିକେସନ୍ ତ ଆପଣମାନେ ଜାଣିଗଲେଣି, ଗାଡ଼ି ମଟର ଭଲ ମନ୍ଦ ସବୁ ଶ୍ରୀକ୍ଷେତ୍ରକୁ ସୁଗମ ହୋଇଯାଇଛି। ସେତେବେଳେ ତୀର୍ଥଯାତ୍ରୀଟିଏ ଚାଲି ଚାଲି ଆସୁଥିଲା ଏବଂ ଏ ଅଠରନଳା ଘାଟରେ ପହଞ୍ଚିବ, ଘାଟ ପ୍ରତିହାରୀଙ୍କ ପାଖରେ ଠିଆ ହେବ, ନାଁ ଲେଖେଇବ, ଗୋତ୍ର ଲେଖେଇବ, କେଉଁଠୁ ଆସିଛି କହିବ, କେତେ ଦିନ ଶ୍ରୀକ୍ଷେତ୍ରରେ ରହିବ ତା ମଧ୍ୟ କହିବ। ସେତିକି କଥା ନୁହଁ ଆଜ୍ଞା, ପ୍ରତିହାରୀ ସେ ଚିଠାଟିକି ନେଇକିରି ପୁଣି ଗଜପତି ମହାରାଜଙ୍କର ହେଉଛନ୍ତି ଆଉ ଗୋଚରରେ ପହଞ୍ଚେଇବେ ଯେ ଏଇ ଜାଗାରୁ ଏଇ ତୀର୍ଥଯାତ୍ରୀ ଏତିକି ଦିନ ପାଇଁ ଆସିଛନ୍ତି, ସେ ଏତିକି ଦିନ ଶ୍ରୀକ୍ଷେତ୍ରରେ ରହିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଯିବେ। ଅନୁମତି ମିଳିଲା ପରେ ଘାଟ ଭିତରକୁ ପ୍ରବେଶ କରୁଥିଲେ। ଏମିତିକି ବେଳେବେଳରେ ମଧ୍ୟ ଅନେକ ତୀର୍ଥଯାତ୍ରୀମାନେ ମଧ୍ୟ ଘାଟ ଡେଇଁ ଆସିପାରନ୍ତିନି, କାରଣ ସେତେବେଳେ ବଡ଼ ଦୁର୍ଗମ ଯାହାକି ରାସ୍ତା ଥିଲା, ଆସିବା ସହଜ କଥା ନୁହଁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଇଏ ପାବନ କ୍ଷେତ୍ର। ଏଇ ଅଠରନଳା ସହିତ ଅନେକ କିମ୍ବଦନ୍ତୀ ବି ଯୋଡ଼ି ହେଇଯାଇଛି। ଜନଶ୍ରୁତି କଥା ଅନେକ ଶୁଣିବାକୁ ମିଳେ। ଅନେକ ଯେଉଁମାନଙ୍କର 18ଟି ପୁଅ, 18ଟି ସନ୍ତାନ, ସେମାନେ ମଧ୍ୟ ଅଠରନଳା ସହିତ ସଙ୍ଗାତ ବସିଥାନ୍ତି। ଏ ଗୋଟିଏ ଜନଶ୍ରୁତିର କଥା। ଆଉ ଗୋଟିଏ କଥା ହେଲା ଦର୍ଶକ ବନ୍ଧୁ, ଯାହାକି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର କିମ୍ବଦନ୍ତୀ ଅନୁସାରେ ଗୋଟେ କଥା ଶୁଣିବାକୁ ମିଳେ, 18ଟି ପୁଅ ଥିଲେ। ଇଏ 18ଟି ପୁଅଙ୍କୁ ଯେତେବେଳେ ଦେଖିଲେ ଇନ୍ଦ୍ରଦ୍ୟୁମ୍ନ ଯେ ଇଏ ପିଲାମାନେ ହେଉଛନ୍ତି ମୋର ଦେଉଳ ବୋଲି କହିବେ, ପ୍ରଭୁକୁ ଉତ୍ସର୍ଗୀକୃତ କରି କହିଲେ, ପ୍ରଭୁ ମୋର କିଛି କେହି ଦରକାର ନାହିଁ। ତେଣୁ ସେ 18ଟି ଯାକ ପୁତ୍ର ଚାଲି ଯାଇଛନ୍ତି ଏବଂ ତାଙ୍କୁ ଗୋଟିଏ ଗୋଟିଏ ନଳା ତାଙ୍କ ନାଁରେ ନାମିତ କରି ଆଜି 18 ନଳା ସେ କିମ୍ବଦନ୍ତୀ ହେଇକିରି ମଧ୍ୟ ରହିଛି।
ଅନାଦି ଅନନ୍ତ ହରି କ୍ଷୀର ସାଗର ବିହାରୀ, ଅନାଦି ଅନନ୍ତ ହରି କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହରୀ ପ୍ରଭୁ ପତିତ ପାବନ, ଦୟା କର ଦୀନ
ଇତିହାସ ପୃଷ୍ଠାକୁ ଯଦି ଦର୍ଶକ ବନ୍ଧୁ ଆମେ ଅବଲୋକନ କରିବା, ତେବେ ମରହଟା ଶାସନ କାଳରେ, ଯାହାକି ଅଷ୍ଟାଦଶ ଶତକରେ ଏଇ ପ୍ରସିଦ୍ଧ ଯାହାକି ଜଗନ୍ନାଥ ସଡ଼କ, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟିଏ ଆସେ, ବାଟମଙ୍ଗଳାରୁ ଆସିବ ଅଠରନଳା। ଏ ଅଠରନଳା ଉପରେ ପହଞ୍ଚିଗଲେ ସେ ଶ୍ରୀକ୍ଷେତ୍ରକୁ ଯାଇ ଦର୍ଶନ କରୁ ବା ନ କରୁ, ତା ମନରେ ଗୋଟେ ଭାବନା ପଳେଇ ଆସେ, ମୁଁ କ୍ଷେତ୍ରରେ ପହଞ୍ଚିଗଲି। ଆଉ ଏଇଥିପାଇଁ ଆମର ଇଏ କାର୍ଯ୍ୟକ୍ରମ ମଧ୍ୟ ମୁଁ କ୍ଷେତ୍ର ଯିବି। ତେଣୁ ଆମେ ମଧ୍ୟ ସେଇ କ୍ଷେତ୍ରର ପ୍ରସିଦ୍ଧ ଅଠରନଳା ଦେଖୁଛେ ଏବଂ ସେଇ ଅଷ୍ଟାଦଶ ଶତାବ୍ଦୀରେ ଇଏ ଅଠରନଳା ରହସ୍ୟାତ୍ମକ ହେଇକିରି ଅଛି। ଗୋଟେ କଥା ଦର୍ଶକ ବନ୍ଧୁ, ଆପଣମାନେ କେବେ ଭୁଲିବେ ନାହିଁ, ଥରେ ଇଏ ଅଠରନଳା ଗଣତି କରି ଦେଖନ୍ତୁ। କାରଣ ଆବାହମାନ କାଳରୁ ଏଠି ସମସ୍ତେ ସେଇ ଅଠରନଳା କହୁଛନ୍ତି, କିନ୍ତୁ ଗଣିଲେ ଆଜ୍ଞା 18 ହବନି। ହଁ, ଥରେ ଦର୍ଶନ କରିକି ଦେଖନ୍ତୁ ନା ମହାପ୍ରଭୁଙ୍କୁ। ଏଇଠାରୁ ଶ୍ରୀକ୍ଷେତ୍ରର ନୀଳଚକ୍ର ଦର୍ଶନ କରିବେ, ଅଠରନଳାର ଏଇସବୁ ହେଉଛନ୍ତି ଫୁକାରକୁ ଗଣିବେ 19 ହବ। କାହିଁକି ନା ଏଠି ସବୁ ବଢ଼େ, ଏଠି କିଛି କମିକିରି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଦେଖିବେ ବେଶ ହେଉଥିବ, ସିଙ୍ଗାରୀଙ୍କୁ ପଚାରିବେ ଆଜ୍ଞା କ'ଣ ହେଲା? ନା ବେଶ ବଢ଼ିଲା ମହାପ୍ରଭୁଙ୍କର। ଆପଣ ବୁଝିପାରିବେନି କିରେ ବଢ଼ିଲା କ'ଣ, ୟାର ଅର୍ଥ ବେଶର କାର୍ଯ୍ୟକ୍ରମ ସେଠି ସରିଲା। ତେଣୁ ସେଥିପାଇଁ ଏଠି ସବୁ ବଢ଼ିକିରି ଅଛି। ଆମେ କହୁଛେ ଅଠରନଳା, ଇତିହାସ ପୃଷ୍ଠାରେ ଅଠରନଳା, ଶ୍ରୀକ୍ଷେତ୍ର ଐତିହ୍ୟରେ ଅଠରନଳା ଏବଂ କିମ୍ବଦନ୍ତୀରେ ଅଠରନଳା, କିନ୍ତୁ ଗଣିଲେ ଆଜ୍ଞା 19 ହବ ନିଶ୍ଚିତ ଭାବରେ। ତେଣୁ ଏଇ ହେଉଛି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଏମିତି ଅନେକ ଲୁକାୟିତ ତଥ୍ୟକୁ ନେଇକରି ଆମର ଇଏ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ତେଣୁ ପବିତ୍ର ମୂଷା ନଈ, ଏ ନଈକି ମୂଷା ନଈ କୁହାଯାଏ। ପବିତ୍ର ମଙ୍ଗଳା ନଦୀ ସହିତ ଏ ନଦୀର ଭେଟ ହୋଇଛି, ପୁଣି ଯମୁନା ନଦୀ ସହିତ ଏ ନଦୀର ଭେଟ ହୋଇଛି। ଅନ୍ୟ ପାର୍ଶ୍ୱରେ ହୁଳୁହୁଳିଆକୁ ଲାଗିଛି, ଆଉ ଗୋଟିଏ ପାର୍ଶ୍ୱ ଭାର୍ଗବୀ ନଦୀରେ ସଂଯୁକ୍ତ ହୋଇଛି। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନେକ ଶତାବ୍ଦୀ ତଳକୁ ପଳେଇଲେ ଏଇଠାରୁ ପୁଣି ବଡ଼ଦାଣ୍ଡକୁ ଦୁଇ ଭାଗ ହେଇ ନଦୀ ମଧ୍ୟ ଦିନେ ବହିଥିଲା। ତେଣୁ ସେ ଅଠରନଳା କିମ୍ବଦନ୍ତୀ ହେଇକିରି ରହିଛି, ରହିଥିବ ମଧ୍ୟ। ଏବଂ ଏ ଅଠରନଳାର ଆହୁରି ମଧ୍ୟ ଯଦି ସୌନ୍ଦର୍ଯ୍ୟକରଣ କରାଯାଇ ବିଶେଷ ଭାବରେ ଆମର ପର୍ଯ୍ୟଟକଙ୍କ ପାଇଁ, ଦର୍ଶନାର୍ଥୀଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଯେହେତୁ ଇଏ ଆହୁରି ହେଉଛନ୍ତି ସୁଗମ କରିଦିଆଯିବ, ସୁନ୍ଦର କରିଦିଆଯିବ, ତାହେଲେ କାଳ କାଳ ଧରି ଇଏ କୀର୍ତ୍ତି ରହିବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାରେ ଯୋଡ଼ିଏ ଅଠରନଳା, ଗୋଟିଏ ହେଉଛି ଯାଜପୁରରେ, ଆଉ ଗୋଟିଏ ହେଉଛି ଶ୍ରୀକ୍ଷେତ୍ରରେ। ଅଠରନଳାକୁ ପ୍ରଣାମ କରିବା ନିଶ୍ଚିତ ଭାବରେ, ଭଗବତୀ ଆଲାମଚଣ୍ଡୀକୁ ଯାଇ ଟିକେ ଦର୍ଶନ କରି କୃପା ଲାଭ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।